ଆଳୁ ଦାମ ଶୁଣି ଚିନ୍ତାରେ ଖାଉଟି। ଗତ 2 ସପ୍ତାହ ଧରି ଆଳୁ ଦର ବୃଦ୍ଧି ପାଇଛି। ଆପଣମାନେ ଯେମିତି ଜାଣିଥିବେ, ତରକାରୀରେ ଆଳୁ ନହେଲେ ତରକାରୀ ଭଲ ଲାଗେନି। ଗରିବ ଲୋକଙ୍କ ପ୍ରଥମ ପସନ୍ଦ ହେଲା ଆଳୁ। ପଖାଳରେ ଆଳୁ ପୋଡ଼ାଟିଏ ନହେଲେ ଗରିବ ଲୋକର ପେଟ ପୂରେନି। କିନ୍ତୁ ଏବେ ଆଳୁ ଦର ଆକାଶ ଛୁଆଁ ହେଲାଣି। ସବୁଠାରୁ ଶସ୍ତା ଥିବା ଆଳୁର ଦାମ ହଠାତ୍ ବଢ଼ିଯିବାରୁ ଚିନ୍ତାରେ ବର୍ତ୍ତମାନ ଖାଉଟି। ଗତ 2 ସପ୍ତାହ ଧରି ଆଳୁ ଦର ବୃଦ୍ଧି ପାଇଥିବା ବେଳେ ଏହା ଜମା ବି ନିୟନ୍ତ୍ରଣକୁ ଆସୁନାହିଁ। ଆଳୁ ଗୋଦାମରେ କିଲୋ ପ୍ରତି 30 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ଆଳୁ ବର୍ତ୍ତମାନ କିଲୋ ପିଛା 40 ଟଙ୍କା ବିକ୍ରି ହେଉଛି। ଏନେଇ ଗରିବମାନେ ଚିନ୍ତାରେ ଅଛନ୍ତି। ପରିବା ଦର ମଧ୍ୟ ସମାନ ଭାବେ ବୃଦ୍ଧି ପାଇଛି। କିନ୍ତୁ ଆଳୁ ଦର ବୃଦ୍ଧି ପାଇଥିବାରୁ ଆଳୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକେ। ଏମିତି ଯଦି ଆଳୁ ଦର ବୃଦ୍ଧି ପାଏ, ତେବେ ଲୋକମାନେ କ'ଣ ଖାଇବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଗତ 10ରୁ 12 ଦିନ ହେବ ଏମିତି ଆଳୁ ଦର ବୃଦ୍ଧି ବଢ଼ି ଚାଲିଛି। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। Bureau report, News SN Odia.